ଅଛି। ପ୍ରଥମଟା ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ। ଦ୍ୱିତୀୟଟା ଅଛି ଆମେ ଯେଉଁ ଅଣପରୀକ୍ଷିତ ରକ୍ତ ଯଦି ବ୍ୟବହାର କରିବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବେଳେ, ସେଇ ସମୟରେ ହେଇପାରେ। ଏବଂ ଜଣେ ସଂକ୍ରମିତ ବ୍ୟକ୍ତି ଛୁଞ୍ଚି ବ୍ୟବହାର କରିଥିବ, ସେଇ ଛୁଞ୍ଚିକୁ ଯଦି ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତି ବ୍ୟବହାର କରନ୍ତି, ତାହେଲେ ସେଇ ମାଧ୍ୟମରେ ବି ବ୍ୟାପିପାରେ। ଏବଂ ଆଉ ଗୋଟେ ମାଧ୍ୟମ ଅଛି, ଯେଉଁଟାକି ଅତି କମ୍ ତା'ର ମାତ୍ରା, ମା ଠାରୁ ଛୁଆକୁ ପ୍ଲାସେଣ୍ଟା ମାଧ୍ୟମରେ ହେଇଥାଏ ନବଜାତ ଶିଶୁକୁ। ତ ପ୍ରଥମେ ଆମେ ଜାଣିବା ଯେ ଅସୁରକ୍ଷିତ ଯୌନ ସମ୍ପର୍କ ଗୋଟେ ଯେଉଁଠି ମୁଖ୍ୟ ମାଧ୍ୟମ, ସେଇଥିପ୍ରତି ଲୋକଙ୍କୁ ସଚେତନତା କଲେ ଏଇ ରୋଗରୁ ଆମେ ବହୁତ ଲୋକଙ୍କୁ ମାନେ ସୁରକ୍ଷିତ ରଖିପାରିବା। ତ ଯେକୌଣସି ବ୍ୟକ୍ତି ନିଜ ଯୌନ ସମ୍ପର୍କ କଲାବେଳେ ସେ ନିଶ୍ଚିତ ଭାବରେ କଣ୍ଡମ ବ୍ୟବହାର କରିବା ଉଚିତ। ଅସୁରକ୍ଷିତ ଯୌନ ସମ୍ପର୍କ ନ ରଖି ନିଜ ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ସୁରକ୍ଷିତ ଯୌନ ସମ୍ପର୍କ ରଖିବା କଥା। ଏବଂ ସ୍ୱାମୀ କିମ୍ବା ସ୍ତ୍ରୀ ହେଉ, ସେମାନେ ଜଣେ ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ରଖିକି, ନିଜର ମର୍ଯ୍ୟାଦା ରଖିକି ଚଳିବାର କଥା। ସେମାନେ ବହୁତ ଲୋକଙ୍କ ସହିତ ଅସୁରକ୍ଷିତ ଯୌନ ସମ୍ପର୍କ କରିବା ଉଚିତ ନୁହଁ, ଯାହାରି ମାଧ୍ୟମରେ କି ଏଇଟା ହେଉଛି। ତ ସଂକ୍ରମିତ ବ୍ୟକ୍ତିର ତା'ର ସିମେନ୍ ଏବଂ ଏଇଠି ତା'ର ଅନ୍ୟାନ୍ୟ ଯେଉଁ ତରଳ ପଦାର୍ଥ ଅଛି, ତା ମାଧ୍ୟମରେ ଯେହେତୁ ଯାଉଛି, ଏଥିରେ ଅସୁରକ୍ଷିତ ଯୌନ ସମ୍ପର୍କ ମାଧ୍ୟମରେ ବିଶେଷ କରି ବ୍ୟାପିଥାଏ। ଏଣୁ ଆଜି ଦିନରେ ଏହି ବାର୍ତ୍ତା ରହିବ ଯେ ଲୋକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ, HIV ଏଡ୍ସରୁ ସୁରକ୍ଷିତ ରଖିବା ପାଇଁ ସେମାନେ ସୁରକ୍ଷିତ ଯୌନ ସମ୍ପର୍କ ରଖିବେ। ଯେତେବେଳେ ତାଙ୍କର ଭିତରେ ଯଦି କୌଣସି ରୋଗର ସୂଚନା ଥାଏ, SI, RTI, STI କିମ୍ବା ଅନ୍ୟାନ୍ୟ ଯୌନ ସମ୍ପର୍କିତ ରୋଗ ଥାଏ, ତାହେଲେ କଣ୍ଡମ ବ୍ୟବହାର କରିବେ ଏବଂ ସୁଚାରୁ ରୂପେ ତା'ର ଚିକିତ୍ସା କରିବେ। ଯେହେତୁ ଚିକିତ୍ସା ମାଗଣାରେ ଉପଲବ୍ଧ, ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ମାଗଣାରେ ଚିକିତ୍ସା ଉପଲବ୍ଧ ଅଛି। ଲୋକମାନେ ଜାଣିଲେ, ନିଜକୁ ପରୀକ୍ଷିତ କରାଇଲେ, ରକ୍ତ ପରୀକ୍ଷା କରାଇଲେ, HIV ପରୀକ୍ଷା କରେଇକି ଯଦି ଔଷଧ ଖାଇବେ, ଔଷଧଟା ଆଭେଲେବୁଲ୍ ଅଛି, ART ବୋଲି କୁହାଯାଏ, ଆଣ୍ଟି ରେଟ୍ରୋଭାଇରାଲ ଥେରାପି। ସେଇଟା ବ୍ୟବହାର କଲେ ମଣିଷ ସବୁ ଦିନରେ ସୁସ୍ଥ ରହିପାରିବ ଏବଂ ତା ଦେହରୁ ଅନ୍ୟ ଲୋକଙ୍କୁ ଭାଇରସ୍ ଯାଇପାରିବ ନାହିଁ ଏବଂ ସେ ବି ସୁସ୍ଥ ହେଇ ରହିବ। ନହେଲେ HIV ବ୍ୟକ୍ତି ଯଦି ଚିକିତ୍ସା ଗ୍ରହଣ ନ କରେ, ପରେ ଏଡ୍ସର ଅବସ୍ଥା ଆସେ, ଯେଉଁଟାକି ବିଭିନ୍ନ ରୋଗର ସମାହାର ଦେଖାଯାଏ। ଆଉ ସେଥିରେ ଯେକୌଣସି ରୋଗ ତାକୁ ସଂକ୍ରମଣ ହେଲା, ସେଥିରେ ଆଉ ଭଲ ହେବ ନାହିଁ, ଧୀରେ ଧୀରେ ତା'ର ସ୍ୱାସ୍ଥ୍ୟ ହାନି ହେଇକି ମୃତ୍ୟୁ ମଧ୍ୟ ହେଇପାରେ। ତେଣୁ ଏଡ୍ସରୁ ସୁରକ୍ଷିତ ରହିବା ପାଇଁ ହେଲେ ସଚେତନତା ଦରକାର। ସମସ୍ତେ ନିଜର ନିଜର ରକ୍ତ ପରୀକ୍ଷା କରେଇକି ରହିବା କଥା ଏବଂ ସେମାନେ ଯୌନ ସମ୍ପର୍କ ସମୟରେ କଣ୍ଡମ ନିଶ୍ଚିତ ଭାବରେ ବ୍ୟବହାର କରିବାର କଥା। ଯଦି ରୋଗର ଲକ୍ଷଣ ଅଛି, ତାହେଲେ ଚିକିତ୍ସିତ ହେବାର କଥା। ନିଜ ପାର୍ଟନରକୁ ମଧ୍ୟ ନେଇକି ଚିକିତ୍ସିତ, ସ୍ୱାମୀ ସ୍ତ୍ରୀ ଉଭୟ ଚିକିତ୍ସିତ ହେବେ କିମ୍ବା ପାର୍ଟନର ସହିତ, ଯୌନ ବନ୍ଧୁ ସହିତ ସେମାନେ ଚିକିତ୍ସିତ ହେବାକୁ ପଡ଼ିବ। ଧନ୍ୟବାଦ।